ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କୁ ଆଉ ଏକ ଥ୍ରିଲିଂ ଏପିସୋଡ଼ରେ welcome କରୁଛି। ଆସନ୍ତୁ ବୁଲିଯିବା କୋରାପୁଟର ସେଇ ପ୍ରସିଦ୍ଧ ଜାଗା ଦେଓମାଳି।
ବିବରଣୀ ଧରି ସୂଚନା ମୁତାବକ ଆସି ଠିକ୍ ଋତୁରେ ପହଞ୍ଚନ୍ତୁ।
ଆମର ଯାତ୍ରା ଆରମ୍ଭ ହୁଏ ହୀରାଖଣ୍ଡ ଏକ୍ସପ୍ରେସରେ ଭୁବନେଶ୍ୱର ଷ୍ଟେସନରୁ, ଯାହା 7:30 ସମୟରେ ଭୁବନେଶ୍ୱରରୁ ଛାଡ଼ିଲା। ଟ୍ରେନରେ ଯାତ୍ରା କରିବା ସମୟରେ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦର ସୁନ୍ଦର ପ୍ରାକୃତିକ ସିନେରୀ ଦେଖିବାକୁ ପାଇବେ। ପ୍ରାୟ 12 ଘଣ୍ଟା ଯାତ୍ରା କରିବା ପରେ ଆମେ ସକାଳେ 8:30 ସମୟରେ ପହଞ୍ଚିଲୁ କୋରାପୁଟର ଦାମନଯୋଡ଼ିଠାରେ, ଯେଉଁଠାରେ ଟ୍ରେନ୍ 15-20 ମିନିଟ୍ ପାଇଁ ରହିଲା ଏବଂ ସେଠାରେ କିଛି ଆମର ଫଟୋ ସେସନ୍ ହେଲା। ଫାଇନାଲି ଆମ ଗାଡ଼ି ଆସି ପହଞ୍ଚିଗଲା ଆମ ରୁମ୍ ପାଖରେ। ଏବେ ଆମେ ସବୁ ସରଞ୍ଜାମ ପ୍ରସ୍ତୁତ କରି ବାହାରି ପଡ଼ିଲୁ ଦେଓମାଳି। ବର୍ତ୍ତମାନ ବହୁତ ଏକ୍ସାଇଟେଡ଼ ଅଛୁ ଦେଓମାଳିରେ ଏନ୍ଜୟ କରିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ପୂର୍ବରୁ ହୋଇଥିବା ପ୍ଲାନ୍ରେ ସାମାନ୍ୟ ପରିବର୍ତ୍ତନ କରାଗଲା। ଦେଓମାଳି ଟପ୍କୁ ରାତିରେ ଯିବା ପରିବର୍ତ୍ତେ ସକାଳୁ ଯିବୁ ବୋଲି ସ୍ଥିର କଲୁ, କାରଣ ବର୍ତ୍ତମାନ ସେଠାରେ 144 ଧାରା ଜାରି ହୋଇଥିଲା। ତେଣୁ ଆମେ ଚିନ୍ତା କଲୁ ସେଠାରେ ଥିବା ଜଣେ ସେମିଲିଗୁଡ଼ାରେ ସାଙ୍ଗ ଘରେ ରାତ୍ରି ଯାପନ କରିବା ପାଇଁ। ପରିଶେଷରେ ଆମେ ପହଞ୍ଚିଗଲୁ ଆମ ଫାଇନାଲ୍ ଡେଷ୍ଟିନେସନରେ, ଜିରୋ ପଏଣ୍ଟ ଦେଓମାଳି। ଆପଣ ଦେଖିପାରୁଥିବେ, ଏହା ଦେଓମାଳିରେ ସକାଳ 8:30 ସମୟର ଦୃଶ୍ୟ। ଯେଉଁଆଡ଼େ ଦେଖିଲେ ବି ଖାଲି ଧୂଆଁ ହିଁ ଧୂଆଁ ଲାଗୁଛି ଏବଂ ସକାଳେ ଯେଉଁ ଥଣ୍ଡା, ବର୍ତ୍ତମାନର ଟେମ୍ପରେଚର ପ୍ରାୟ 15ରୁ 16 ଡିଗ୍ରୀ ହେବ। ତେଣୁ ଆସିଲା ବେଳେ ଆପଣମାନେ ଶୀତ ସାମଗ୍ରୀ ଧରି ନିଶ୍ଚିତ ଆସନ୍ତୁ।
Hola, hola, hello. Tu m'harcèles, hôtel, allo. Tu me donnais plus trop de nous.
ଏହା ସେହି ଜାଗା, ଯେଉଁ ଜାଗା ପାଇଁ ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାର ମଧ୍ୟରେ କନଫ୍ଲିକ୍ଟ ଲାଗି ରହିଛି। ଆମ ଜର୍ଣ୍ଣିକୁ ଆଡ଼ଭେଞ୍ଚରସ୍ କରିବା ପାଇଁ ଆମେ ଚାଲିଲୁ ଦେଓମାଳିର ହିଲ୍ ଟପ୍, ଯାହା କାଫି ରିସ୍କି ଥିଲା ଏବଂ ଆମମାନଙ୍କର ବଡ଼ିର ପଶ୍ଚରରୁ ଆପଣମାନେ ଜାଣିପାରୁଥିବେ ଆମମାନେ କେତେ ଥକି ଯାଉଛୁ। ଏଟା ପାଖାପାଖି ଆପଣଙ୍କର 6000 ଫୁଟ ଉପରେ, ତେଣୁ ଆମକୁ ନିଶ୍ଚିତ ଶ୍ୱାସକ୍ରିୟାରେ ମଧ୍ୟ ସାମାନ୍ୟ ପ୍ରୋବ୍ଲେମ୍ ହେଉଥିଲା। ଆମମାନଙ୍କ ବେଶ ପୋଷାକରୁ ଆପଣମାନେ ବେଶ ଭଲ ଭାବରେ ଜାଣିପାରୁଥିବେ ଏଠାରେ ଥଣ୍ଡାର ମାତ୍ରା କେତେ ଅଧିକ। ତେଣୁ ସଦାବେଳେ ଆପଣମାନେ ନିଜ ପ୍ରସ୍ତୁତି କରି ଆସନ୍ତୁ। ଆମ ସାଙ୍ଗରେ ଥିବା ବିକାଶ ଭାଇ ଏ ଜର୍ଣ୍ଣି ବିଷୟରେ ଆପଣଙ୍କୁ କ'ଣ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଉଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆମର ଅନୁଭୂତିରୁ ଆମେ କହୁଛୁ, ଏଠିକି ଆସନ୍ତୁ ପାଣିପାଗର ସମ୍ପୂର୍ଣ୍ଣ ବିବରଣୀ ଧରି, ସୂଚନା ମୁତାବକ ଆସି ଠିକ୍ ଋତୁରେ ପହଞ୍ଚନ୍ତୁ।
ସାଙ୍ଗରେ ତିନୋଟି ତିରଙ୍ଗା, ଚାରୋଟି ପଲିଥିନ୍ ଯଦି ନେଇକି ଆସନ୍ତୁ, ପାଞ୍ଚ ଛଅଟି କୁରକୁରେ ଲେଜ୍ ନେଇ
ଆପଣ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ବାପା ବୋଉ ଯେତେ ମନା କଲେ ବି ମଦ ପିଇବାକୁ ମଦ ଆଣିଥିବେ, ଟିକେ ହାଲକେଇକି ନେବେ ଲୁଚେଇକି।
ପ୍ରାୟ 1 କିଲୋମିଟର ବାଟ ଚାଲିଲା ପରେ ଆମେ ଆସି ପହଞ୍ଚିଲୁ ଦେଓମାଳିର ଟପ୍ ପିକ୍ ଉପରେ, ଯେଉଁଠାରେ ଆଉ ଆଗକୁ ଯିବାକୁ କୌଣସି ରାସ୍ତା ଦେଖାଯାଉନଥିଲା। ଘନ କୁହୁଡ଼ି ଏବଂ ଝିପିଝିପି ବର୍ଷା ପାଇଁ ଆମେ ଦେଓମାଳିର କ୍ଲିଅର ଭ୍ୟୁଟି ପାଇପାରିଲୁ, ଯାହା ଆମ ପାଇଁ ଭାରି ଦୁଃଖଦାୟକ ଥିଲା।
ଘନ କୁହୁଡ଼ିରେ ଘାଟି ରାସ୍ତାରେ ତଳକୁ ଓହ୍ଲାଇବା ବହୁତ ରିସ୍କି ଥିଲା।
କୁଣ୍ଡେଇ କୁଣ୍ଡେଇ ଗଲା ପୁରା। ତଳକୁ ଆସନି, ପାଗରେ କେତେ
ଆମେ ଉପରେ ଯଦି ଏମିତି ବି ଏତିକି ବି କ୍ଲିୟର ପାଇଥାନ୍ତେ, ଫଟୋ ଆମର ରେଡି ହେଇଥାନ୍ତା। ହଁ, ଉପରେ ଆମେ ଯଦି ଏତିକି କ୍ଲିୟର ପାଇଥାନ୍ତେ, ଫଟୋ ଉଠି ଯାଇଥାନ୍ତା। ବାଦଲ ଭିତରେ।
ପରମେଶ୍ୱର କହିଲା ବେଳେ ଆମେ ସୂର୍ଯ୍ୟ ଉପରକୁ ପଳେଇଥିଲେ।
ଟେମ୍ପରେଚର କେତେ କମିଗଲା ଦେଖୁଛ ନା? ମାନେ ବଢିଗଲା ଏପଟେ ତ ଆସିକି।
ଦେହ ତ ଓଦା ଡ୍ରେସଟା ପିନ୍ଧା ହେଇଛି। ଆପଣମାନେ ଦେଖିପାରୁଥିବେ, ରାସ୍ତା କେଉଁଭଳି ଭାବରେ କୁହୁଡ଼ି ଦ୍ୱାରା ପୁରା ବନ୍ଦ ହେଇକି ରହିଛି। ଫେରିବା ସମୟରେ ଡ୍ରାଇଭର ବାବୁଙ୍କୁ ପ୍ରାୟ କିଛି ଦେଖାଯାଉନଥିଲା। ଯାହା ହଉ, ଭଗବାନଙ୍କୁ ଡାକି ଆମେ ଧୀରେ ଧୀରେ ପାହାଡ଼ ତଳକୁ ଓହ୍ଲେଇଲୁ ଏବଂ ସତ ଯେମିତି ଲାଗୁଥିଲା ଜୀବନଟା ଯେମିତି ଝୁଲି ହେଇ ରହିଛି। ତେଣୁ ଆପଣମାନେ ସଠିକ୍ ପାଗର ଅନୁମାନ ଲଗାଇ ଏବଂ ସଠିକ୍ ଇନଫର୍ମେସନ୍ ନେଇ ଦେଓମାଳି ପ୍ଲାନ୍ କରିବା ପୂର୍ବରୁ ଏହା ସ୍ଥିର କରନ୍ତୁ। କୋରାପୁଟର ପ୍ରସିଦ୍ଧ ଜାଗା ଦେଓମାଳି ବୁଲିବା ପରେ ଏହା ମୋର ମତାମତ ଥିଲା ଯେ ନିଶ୍ଚିତ ଟୁରିଜିମ୍ ଉପରେ ସରକାରଙ୍କର ବହୁତ କାମ ବାକି ରହିଛି। ତେଣୁ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଇ ଟୁରିଜିମ୍ ବିଭାଗରେ କେମିତି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ଯେପରିକି ପାର୍କିଂର ବ୍ୟବସ୍ଥା, ଟେଣ୍ଟ ମାରିବା ପାଇଁ ଜାଗା ଏବଂ ରାତିରେ ପର୍ଯ୍ୟଟକଙ୍କ ପାଇଁ କ୍ୟାମ୍ପିଂର ବ୍ୟବସ୍ଥା ମଧ୍ୟ ଯଦି ସରକାରଙ୍କ ତରଫରୁ କରାଦିଆଯାଇପାରେ, ନିଶ୍ଚିତ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଏହାର ଲାଭ ଉଠାଇ ପାରିବେ। ମୋର ଛୋଟ ଏକ ନିବେଦନ ରହିବ ଏ ଭିଡ଼ିଓଟିକୁ ଦେଖୁଥିବା ଦର୍ଶକମାନଙ୍କୁ, ଯଦି ଆପଣମାନେ ବୁଲିବାକୁ ଭଲ ପାଉଛନ୍ତି, ତେବେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦାର୍ଜିଲିଂ, ସିମଲା, ମନାଲି ଯିବା ପରିବର୍ତ୍ତେ ଓଡ଼ିଶାରେ ଥିବା ଏହି ଐତିହ୍ୟ ଜାଗା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେଓମାଳିକୁ ନିଶ୍ଚିତ ବୁଲି ଆସନ୍ତୁ। ଏହା ଆପଣଙ୍କୁ ସୁଇଜରଲ୍ୟାଣ୍ଡ, ଦାର୍ଜିଲିଂ, ସିମଲା ଠାରୁ ନିଶ୍ଚିତ ଆହୁରି ଭଲ ଅନୁଭୂତି ଦେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଥରେ ନିଶ୍ଚିତ ଏଇ ଭୂସ୍ୱର୍ଗକୁ ବୁଲି ଆସନ୍ତୁ, ଆପଣମାନେ ନିଶ୍ଚିତ ଏକ ସୁନ୍ଦର ଅନୁଭୂତି ପାଇବେ। ଏହା ଥିଲା କୋରାପୁଟ ଟ୍ରିପ୍ର ପ୍ରଥମ ଭିଡ଼ିଓ। ଏହିପରି ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।